କ୍ୟାମେରାରେ କଏଦ ହୋଇଛି ବୁଥ୍ ରିଗିଂର ଲାଇଭ୍ ଭିଜୁଆଲ। ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବେ କ'ଣ, ଜୋର ଜବରଦସ୍ତ ଲାଗୁଛି ମୋହର। ବ୍ୟାଲେଟ୍ ପେପର କଟା ହେଉଛି ଆଉ କୁହାଯାଉଛି କାହାକୁ ଭୋଟ ଦେବେ। ଏ ହେଉଛି ଯାଜପୁର ରୁଦ୍ରପୁର ବ୍ଲକରେ ଗତକାଲି ହୋଇଥିବା ପଞ୍ଚାୟତ ନିର୍ବାଚନ ବେଳେ ବୁଥ୍ ରିଗିଂର ଦୃଶ୍ୟ। ଭଲ ଭାବେ ଦେଖନ୍ତୁ କିଭଳି ସିକ୍ରେଟ୍ ବ୍ୟାଲେଟ୍କୁ ଖୋଲାଖୋଲି ଏଠି ଓପନ୍ କରାଯାଇଛି। ଜଣେ ପରେ ଜଣେ ଆସୁଛନ୍ତି ଆଉ ଏହି ବ୍ୟକ୍ତି ଜଣଙ୍କ ହାତ ଧରି ନିର୍ଦ୍ଦିଷ୍ଟ ଏକ ଚିହ୍ନରେ ମୋହର ଦେଉଛନ୍ତି। ରୁଦ୍ରପୁର ବ୍ଲକର 15, 16 ଏବଂ 17 ନମ୍ବର ବୁଥରେ ଏଭଳି ଘଟଣା ଗତକାଲି ଘଟିଛି। ଖାଲି ଯାଜପୁର ନୁହେଁ, ଢେଙ୍କାନାଳରୁ ବି ଆସିଛି ପ୍ରାୟ ସମାନ ଦୃଶ୍ୟ। ଗନ୍ଦିଆ ନିହଲ ପ୍ରସାଦ ପଞ୍ଚାୟତର 11 ନମ୍ବର ବୁଥରେ ଦୁର୍ବୃତ୍ତମାନେ ପୋଲିଂ ଅଧିକାରୀଙ୍କୁ ମାଡ଼ ମାରି ସେଠୁ ବାହାର କରିଦେଇଥିଲେ। ଏହାପରେ ବୁଥର ଗେଟ୍ ଦେଇ ଆରମ୍ଭ କରିଥିଲେ ରିଗିଂ। ଖୋଲାଖୋଲି ଭାବରେ ଏଠି ବ୍ୟାଲେଟ୍ ପେପରକୁ ଚିରି ନେବା ସହ ଭୋଟ ଦେଉଛନ୍ତି ଜଣେ ବ୍ୟକ୍ତି। ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବୁଥ୍ ରିଗିଂ ମାମଲାରେ 14 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଢେଙ୍କାନାଳ ନିହଲ ପ୍ରସାଦ ଘଟଣାରେ 4 ଜଣଙ୍କୁ ପୋଲିସ ଅଟକ ରଖିଛି। ତ କ୍ୟାମେରାରେ କଏଦ ହୋଇଛି ବୁଥ୍ ରିଗିଂର ଲାଇଭ୍ ଭିଜୁଆଲ। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଯାଜପୁର ରୁଦ୍ରପୁର ଅଞ୍ଚଳରେ ଏଭଳି ଦେଖିବା ପାଇଁ ମିଳିଛି। ଗତକାଲି ଯେତେବେଳେ ଭୋଟ ଚାଲିଥିଲା ସେତେବେଳେ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବେ କ'ଣ, ଜୋର ଜବରଦସ୍ତି ଏଠାରେ ମୋହର ଲାଗୁଛି ବ୍ୟାଲେଟ୍ ପେପରରେ। ବ୍ୟାଲେଟ୍ ପେପର କଟା ହେଉଛି ଆଉ କୁହାଯାଉଛି କାହାକୁ ଭୋଟ ଦେବେ। ଏ ହେଉଛି ଯାଜପୁର ରୁଦ୍ରପୁର ବ୍ଲକରେ ଗତକାଲି ହୋଇଥିବା ପଞ୍ଚାୟତ ନିର୍ବାଚନ ବେଳର ଦୃଶ୍ୟ ଏବଂ ଢେଙ୍କାନାଳରୁ ମଧ୍ୟ ସମାନ ଦୃଶ୍ୟ ଦେଖିବା ପାଇଁ ମିଳିଛି। ପୁଣି ସେଇ ଖବରକୁ ଫେରିବା। କ୍ୟାମେରାରେ କଏଦ ହୋଇଛି ବୁଥ୍ ରିଗିଂର ଲାଇଭ୍ ଭିଜୁଆଲ। ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବେ କ'ଣ, ଜୋର ଜବରଦସ୍ତ ବାଲେଟ୍ ପେପରରେ ଏଠି ମୋହର ଲାଗୁଛି। ବାଲେଟ୍ ପେପର କଟା ହେଉଛି ଆଉ କୁହାଯାଉଛି କାହାକୁ ଭୋଟ ଦେବେ। ଯାଜପୁର ରୁଦ୍ରପୁର ବ୍ଲକରେ ଗତକାଲି ହୋଇଥିବା ପଞ୍ଚାୟତ ନିର୍ବାଚନ ବେଳେ ବୁଥ୍ ରିଗିଂର ଇଏ ହେଉଛି ଲାଇଭ୍ ଦୃଶ୍ୟ। ଆକୁ ଆପଣ ଭଲ ଭାବେ ଦେଖନ୍ତୁ କିଭଳି ସିକ୍ରେଟ୍ ବ୍ୟାଲେଟ୍କୁ ଖୋଲାଖୋଲି ଓପନ୍ କରାଯାଇଛି। ଜଣେ ପରେ ଜଣେ ଆସୁଛନ୍ତି ଆଉ ଏହି ବ୍ୟକ୍ତି ଜଣଙ୍କ ହାତ ଧରି ନିର୍ଦ୍ଦିଷ୍ଟ ଏକ ଚିହ୍ନରେ ମୋହର ଦେଉଛନ୍ତି। ରୁଦ୍ରପୁର ବ୍ଲକର 15, 16 ଏବଂ 17 ନମ୍ବର ବୁଥରେ ଏଭଳି ଘଟଣା ଗତକାଲି ଘଟିଛି। ଏବଂ କେବଳ ଯାଜପୁର ନୁହେଁ, ଆମେ ଆପଣଙ୍କୁ ଦୁଇଟି ସ୍ଥାନର ଭିଜୁଆଲ ଦେଖାଉଛୁ। ଗୋଟେ ହେଉଛି ଯାଜପୁର ରୁଦ୍ରପୁରର ଏବଂ ଅନ୍ୟଟି ହେଉଛି ଢେଙ୍କାନାଳର। ଢେଙ୍କାନାଳରୁ ବି ସମାନ ଦୃଶ୍ୟ ଦେଖିବା ପାଇଁ ମିଳିଛି। ବୁଥ୍ ରିଗିଂର ଅଭିଯୋଗ ଆସିଛି। ଗନ୍ଦିଆ ନିହଲ ପ୍ରସାଦ ପଞ୍ଚାୟତର 11 ନମ୍ବର ବୁଥରେ ଦୁର୍ବୃତ୍ତମାନେ ପୋଲିଂ ଅଧିକାରୀଙ୍କୁ ମାଡ଼ ମାରି ସେଠୁ ବାହାର କରିଦେଇଥିଲେ ଏବଂ ତାପରେ ଖୋଲାଖୋଲି ଭାବରେ ବୁଥ୍ ରିଗିଂ ହେଇଥିଲା। ରାଜଶ୍ରୀ ଶତପଥୀ ଆମ ଢେଙ୍କାନାଳ ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ରାଜଶ୍ରୀ, ଢେଙ୍କାନାଳର ଏ ଚିତ୍ର ନିଶ୍ଚିତ ଭାବରେ ଇଏ ବ୍ୟଥିତ କରୁଛି, କାହିଁକି ନା ନିର୍ବାଚନ ଭଳି ଏକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏଭଳି ଜୋର ଜବରଦସ୍ତି ଖୁଲ୍ଲାମ ଖୁଲ୍ଲା କେମିତି ରିଗିଂ କରାଯାଉଛି ଏବଂ ପୋଲିଂ ଅଧିକାରୀଙ୍କୁ ମାଡ଼ ମାରି ବୁଥରୁ ବାହାର କରିଦିଆଯାଉଛି। ଇଏ ପୁରା ଘଟଣା କିଭଳି ଭାବରେ ଘଟିଥିଲା ଏବଂ ଏବେ 4 ଜଣଙ୍କୁ ଅଟକ ରଖାଯାଇଛି ଏ ପୁରା ଘଟଣାରେ, ଏଥିରେ କେତେ ଜଣ ପୁରାପୁରି ସମ୍ପୃକ୍ତ ଥିଲେ, ସୂଚନା ବର୍ତ୍ତମାନ କ'ଣ ଏ ବାବଦରେ?
ଦେଖନ୍ତୁ ସୁପ୍ରିୟା, ଯାହା ଆପଣ ଭିଜୁଆଲରେ ଟିଭି ସ୍କ୍ରିନରେ ଦେଖୁଛନ୍ତି ସେ ଭିଜୁଆଲ ଏଠି ସିଧାସଳଖ ଭାବରେ ଯୋଉ ଆଇନ ଶୃଙ୍ଖଳା ବ୍ୟବସ୍ଥା ରହିଛି ଏବଂ ଯୋଉ ନିର୍ବାଚନର ଯୋଉ ଆଇନ ରହିଛି ତାର ଖୋଲାଖୋଲି ଭାବରେ ଧଜିଆ ଉଡୁଛି କହିଲେ କମ ହେବନି। କାରଣ ଯେ ଗତକାଲି 30-40ରୁ ଅଧିକ ଦୁର୍ବୃତ୍ତ ଯୋଉମାନଙ୍କର ସେଠାରେ କିଛି କାମ ନଥିଲା, ନିହଲ ପ୍ରସାଦ ଜିପି ଯୋଉ ଗନ୍ଦିଆ ବ୍ଲକର ନିହଲ ପ୍ରସାଦ ଜିପିର 2 ନମ୍ବର, 6 ନମ୍ବର, 7 ନମ୍ବର ଏବଂ 11 ନମ୍ବର ବୁଥକୁ ନିଜ କ୍ୟାପଚରକୁ ନେଇଯାଇଥିଲେ ଏବଂ ତାପରେ ଜୋର ଜବରଦସ୍ତ ତା ଭିତରେ ପଶିଥିଲେ ଏବଂ ବାଲାଟ ପେପର ଚିରି ତା ଦେହରେ ତା ଉପରେ ମୋହର ମାରିଥିଲେ ଏବଂ ଭୋଟ ବାକ୍ସରେ ଗଳେଇଥିଲେ। ଏଭଳି ପରିସ୍ଥିତି ହୋଇଥିଲା ଯେତେବେଳେ ପୋଲିଂ ଅଫିସର ମାନେ ରହିଥିଲେ, ସେମାନେ ଯେତେବେଳେ ୟାକୁ ପ୍ରତିବାଦ କରିଥିଲେ ସେମାନେ ମାଡ ମଧ୍ୟ ଖାଇଥିଲେ ଏବଂ ତାଙ୍କୁ ମାଡ ମାରି ଲହୁଲୁହାଣ କରିଥିଲେ ଦୁର୍ବୃତ୍ତ। ତାପରେ ମଧ୍ୟ ସେତିକିରେ ଘଟଣା ଥମି ନଥିଲା। ତାପରେ ଭୋଟ ବାକ୍ସ ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ, ଯାହାର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମଧ୍ୟ ନାହିଁ। ସେ ଭୋଟ ବାକ୍ସ ଅଛି କୋଉଠି, ଗଲା କୁଆଡେ, ଦୁର୍ବୃତ୍ତ ନେଲେ କେଉଁଆଡେ, ତାହା ମଧ୍ୟ ପୋଲିସ ପାଖରେ କୌଣସି ପ୍ରକାରର ଖବର ନାହିଁ। ଏବଂ ଯାହା ରହିଛି ଯେ ପ୍ରିଜାଇଡିଂ ଅଫିସର ବା ଯୋଉ ପୋଲିଂ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ରାଉଳ ଥିଲେ, ଲହୁଲୁହାଣ ହୋଇଥିଲେ, ତାଙ୍କ ମୁଣ୍ଡ ଫାଟି ଯାଇଥିଲା, ତାଙ୍କୁ ଗନ୍ଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ନିଆଯାଇଥିଲା ଗୁରୁତର ଅବସ୍ଥାରେ ଏବଂ ତାପରେ ରିପୋର୍ଟ କରାଯାଇଥିଲା। ଏବଂ ଯାହା କୁହାଯାଉଛି ଯେ ଗତକାଲି ଘଟଣାରେ ଯୋଉ 4 ଜଣଙ୍କୁ ପୋଲିସ ଅଟକ ରଖିଥିଲା, ତାକୁ ମଧ୍ୟ ଗିରଫ, ସେମାନଙ୍କୁ ଗିରଫ କରାଯାଇଛି। ବୁଥ ରିଗିଂ ଏବଂ ବୁଥ କ୍ୟାପଚରିଂ ଅଭିଯୋଗରେ ସେମାନଙ୍କୁ ଗିରଫ ମଧ୍ୟ କରାଯାଇଛି। କିନ୍ତୁ ସୁପ୍ରିୟା, ମୁଁ କହି ରଖିବାକୁ ଚାହିଁବି ଯେ ଭିଜୁଆଲରେ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ କେବଳ 4 ଜଣଙ୍କର କାମ ନୁହେଁ, ୟା ପଛରେ 40-50ରୁ ଅଧିକ ଲୋକ ଅଛନ୍ତି। ଏବଂ ଯଦି ପୋଲିସ ପୂର୍ବରୁ ଜାଣିଥିଲା ଯେ ଏହା ସେନ୍ସିଟିଭ ବୁଥ ଅଛି, ସେଠାରେ ଅଧିକ ପୋଲିସ ମୁତୟନ କାହିଁକି କରାଗଲା ନାହିଁ? ସେଠି ପୋଲିସ ବା ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଅଧିକ କଡାକଡି କାହିଁକି କରାଗଲା ନାହିଁ? ତାହା ବର୍ତ୍ତମାନ ବୁଦ୍ଧିଜୀବୀ ମାନଙ୍କ ମହଲରେ ସବୁଠାରୁ ବଡ ଚିନ୍ତାର କାରଣ ହୋଇଛି। ଏବଂ ଆସନ୍ତା କାଲି କୁହନ୍ତୁ ବା ଆଗାମୀ ଦିନ ମାନଙ୍କରେ ଯୋଉ ନିର୍ବାଚନ ଗୁଡିକ ହବ, ସେଭଳି ତାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାକୁ କିଭଳି
ରାଜଶ୍ରୀ, ଏସବୁ ଯେତେବେଳେ ଘଟିଲା, ସେଠାରେ ଖୋଲାଖୋଲି ଭାବରେ ପୋଲିଂ ଅଧିକାରୀଙ୍କୁ ମାଡ଼ ମରାଗଲା ଏବଂ ବୁଥ ରିଗିଂ ହେଲା, ପୋଲିସ କ'ଣ କରୁଥିଲା?
ଦେଖନ୍ତୁ ସୁପ୍ରିୟା, ଯେତେବେଳେ ପୋଲିସ ଜାଣିଥିଲା ଯେ ସେ ଘଟଣା, ସେଇ ଅଞ୍ଚଳ ହଉଛି ସେନ୍ସିଟିଭ ଅଞ୍ଚଳ ଏବଂ ଉତ୍ତେଜନା ପ୍ରବଣ ଥିଲା, କାରଣ ବିଗତ ଦିନ ମାନଙ୍କରେ ସେଠି ଇଲେକ୍ସନ ସମୟରେ, ନିର୍ବାଚନ ସମୟରେ ସବୁବେଳେ ଗଣ୍ଡଗୋଳ ହୁଏ, ଝଗଡା ହୁଏ, ବୁଥ ରିଗିଂ ହୁଏ ଏବଂ ବୁଥ କ୍ୟାପଚରିଂ ମଧ୍ୟ ହୁଏ। ତା ସତ୍ତ୍ୱେ ମଧ୍ୟ ପୋଲିସର ଦୂରଦୃଷ୍ଟିର ଅଭାବ ବୋଧ ହୁଏ ରହିଲା। ସେଠାରେ ଅଧିକ ପୋଲିସ ଫୋର୍ସ ଯୋଉ ଧରଣର ମୁତୟନ ହେବା କଥା ମୁତୟନ ହୋଇନଥିଲେ, ଯେଉଁଥିପାଇଁ ଲୋକମାନେ ବୁଥକୁ କ୍ୟାପଚର କରିବାରେ ସେମାନଙ୍କୁ ସହଯୋଗ ହେଲା ଏବଂ ସେମାନେ ବୁଥ କ୍ୟାପଚର କରିବା।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ରାଜଶ୍ରୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମ ଢେଙ୍କାନାଳ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ପୁରା ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ଯାହା ଆମ ପ୍ରତିନିଧି କହୁଥିଲେ ଯେ 40ରୁ 50 ଜଣ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥାଇପାରନ୍ତି ଏବଂ ପୋଲିସ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରେ।